ଆଉ ଖାଲି ଯେ କଥା କହିକି କହିବେ ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ କଥା ଚଳିବ ନାହିଁ। କିନ୍ତୁ ଆପଣ ଯେତେବେଳେ ଅସହାୟ ପ୍ରକାଶ କଲେ, ତା ତ ଡବଲ ଇଞ୍ଜିନ୍ ସରକାର ଏବଂ ଓଡ଼ିଶା ସରକାର ଫେଲ୍ରେ ପରିପ୍ରକାଶ ହେଲା। ଖାଲି ତ ଆମେ ଟ୍ୟାଗ୍ ଲାଇନ୍ କରିଦେବା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହିଦେଲେ ହେବନି। ଇଏ ଲମ୍ବା ସମୟ ଭାଷଣ କାହିଁକି ଆପଣ ଦେଉଛନ୍ତି? ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କାଲି ତାଙ୍କର ଅସହାୟତା ପ୍ରକାଶ କଲେ ଏବଂ ତାର ଅପାରଗ କଥା ନିଜକୁ ନିଜ ମଙ୍ଗିଲେ। କଥା ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟକୁ କେମିତି ଠିକ୍ ଢଙ୍ଗରେ ଚାଲିବ, ଖାଲି ତ ଆମେ ଟ୍ୟାଗ୍ ଲାଇନ୍ କରିଦେବା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହିଦେଲେ ହେବନି। କେମିତି ଆମର ପ୍ରଶାସନିକ କାର୍ଯ୍ୟକ୍ରମକୁ କେମିତି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କଲେ ଲୋକଙ୍କ ପାଖରେ କାମ ପହଞ୍ଚିବ, ଲୋକ ତା ଦ୍ୱାରା ଉପକୃତ ହେବେ, ଲୋକ ତାର ସୁବିଧା ପାଇବେ, ଲୋକ କେମିତି ସରକାରଙ୍କ ସୁଫଳ ପାଇବେ, ତା ବିଧି ବ୍ୟବସ୍ଥା କରିହେବ। ଆପଣଙ୍କୁ ଗୋଟେ ଶ୍ରେଷ୍ଠ ପ୍ରଶାସକ ହେବାକୁ ପଡ଼ିବ। ଯେଉଁ ଶ୍ରେଷ୍ଠ ପ୍ରଶାସକ ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପାଇଥିଲେ ବମ୍ବେରୁ ବେଷ୍ଟ ଆଡମିନିଷ୍ଟ୍ରେଟର ହିସାବରେ ପ୍ରତିଭା ପାଟିଲ ପୂର୍ବ ଯେଉଁ ରାଷ୍ଟ୍ରପତିଙ୍କ, ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ। ସେଇଭଳିଆ ଢଙ୍ଗରେ କଥା ହେଉଛି, କାଲି ଯେତେବେଳେ ନିଜେ ମୋହନ ମାଝୀ ଭିଡ଼ିଓ କନଫରେନ୍ସ କରୁଥିଲେ, ବିଡ଼ିଓ ମାନଙ୍କର କନଫରେନ୍ସ କରୁଥିଲେ ଭର୍ଚୁଆଲ ମୋଡ଼ରେ, ସେ ନିଜେ କହିଲେ ଯେ ମୋର ଭିଡ଼ିଓକୁ କାଟି ଦିଆଯାଉଛି, ଟିଭି ବନ୍ଦ କରିଦିଆଯାଉଛି, ଲୋକମାନଙ୍କୁ ମନା କରାଯାଉଛି, ଭିଡ଼ିଓ ଶୁଣନ୍ତୁ ନାହିଁ। ଇଏ ଲମ୍ବା ସମୟ ଭାଷଣ କାହିଁକି ଆପଣ ଦେଉଛନ୍ତି? ଲମ୍ବା ସମୟ ଭାଷଣରୁ ବିରତ ରୁହନ୍ତୁ ଏବଂ ଯେତିକି ଦରକାର ସେଇ କାମ ଗୁଡ଼ିକ କେମିତି କାର୍ଯ୍ୟଶୈଳୀରେ କାର୍ଯ୍ୟକ୍ରମ କରିବେ, କେମିତି ତାଙ୍କୁ କାମରେ ଲଗାଇବେ। ଯେଉଁ ବିଡ଼ିଓ ମାନେ ପୁରୁଣା ସଂସ୍କୃତି ରହିଛନ୍ତି କି ପୁରୁଣା ଆଇଡ଼ିଓଲୋଜିରେ ଅଛନ୍ତି, ଲୋକମାନେ କାମ କରୁନାହାନ୍ତି, ଆପଣ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିବା ଅପେକ୍ଷା, ନିଜର ଅପାରଗତା କହିବା ଅପେକ୍ଷା, ଚାଲି ନ ଜାଣି ବାଟର ଦୋଷ ଦେବା ଅପେକ୍ଷା, ଆପଣ ଯଦି ସେଇ ବିଡ଼ିଓ ମାନଙ୍କ, ଯେଉଁ ବିଡ଼ିଓଟି ଲୋକଙ୍କର କାମ କରୁନି, ଲୋକଙ୍କ ସରକାରରେ ଲୋକଙ୍କର କାମ କଥା ଶୁଣୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ତାଙ୍କୁ ଚାକିରିରୁ ବହିଷ୍କୃତ କରିବେ। ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଲେ ବିଡ଼ିଓ ମାନେ ମନକୁ ମନ ଧାଡ଼ିରେ ପଡ଼ିବେ, କାମ କରିବେ। କିନ୍ତୁ ଆପଣ ଯେତେବେଳେ ଅସହାୟ ପ୍ରକାଶ କଲେ, ତା ତ ଡବଲ ଇଞ୍ଜିନ୍ ସରକାର ଏବଂ ଓଡ଼ିଶା ସରକାର ଫେଲ୍ରେ ପରିପ୍ରକାଶ ହେଲା। ଆପଣଙ୍କ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ କୌଣସି ପ୍ରକାରରେ କୌଣସି ଲୋକମାନେ ଯେଉଁ ଅସୁବିଧାରେ ପକାଇବା କଥା ନୁହଁ। ଏବଂ ଆପଣ ଯେହେତୁ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ କଥା ଶୁଣିବାକୁ ରାଜି ହେଇଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କିଏ ଅସୁବିଧା କରୁଛି, କେଉଁ ଲୋକଟି ଅପିଆ, ସେ ଲୋକଟିକି ଧରିବେ, ସେ ଲୋକଟିକି ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ତାକୁ ଯାହା ଯାହା ସର୍ଭିସ୍ ରୁଲ୍ କୋଡ଼୍ ଅଛି, ଯାହା ଯାହା ସରକାରଙ୍କ ନୀତି ନିୟମ ଅଛି, ଚାକିରି ଲୋକଟା କ'ଣ କରିବା ଦରକାର, କେମିତି ଚଳିବା ଦରକାର, ସରକାରଙ୍କ କଥା ମାନିବା ଦରକାର, ମୁଖ୍ୟମନ୍ତ୍ରୀ ଅସହାୟ ପ୍ରକାଶ କରିବେ, ଇଏ ଭାରି ଦୁଃଖଦାୟକ ଘଟଣା। ଏବଂ ଓଡ଼ିଶାର ସାଧାରଣ ଓଡ଼ିଆ ଲୋକଙ୍କୁ ଆପଣମାନଙ୍କ କଥା ଶୁଣିବାକୁ ରାଜି ଅଛନ୍ତି, କାମ କରିବା ରାଜି ଅଛନ୍ତି, କିନ୍ତୁ ଆପଣ ଆଦିବାସୀ ସରଳ ଲୋକ ହେଲେ ବି ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ଯେକୌଣସି ବିଡ଼ିଓ, ସେ ବିଡ଼ିଓ ଯେମିତି ବିଡ଼ିଓଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ରହିବ। ବିଡ଼ିଓଟାକୁ ଆପଣ ତାଗିଦ କରିପାରିବେନି, କାମରେ ଲଗେଇ ପାରିବେନି। ବିଡ଼ିଓଟାକୁ ଯଦି ଆପଣ କାମରେ କେମିତି ଆପଣ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଉଛି, ତାକୁ ଯଦି କାର୍ଯ୍ୟକ୍ରମ ନ କରିବେ, ଆପଣ ଅସହାୟତା ପ୍ରକାଶ କଲେ ଲୋକମାନେ ସାଧାରଣରେ ହାସ୍ୟାସ୍ପଦରେ ଗଣିତ ହେବେ। ତେଣୁ ଆପଣଙ୍କୁ ଆମର ନିବେଦନ, ଆପଣ ଲୋକମାନଙ୍କ କଥା ଶୁଣନ୍ତୁ। ଲୋକ ବିଡ଼ିଓ କେମିତି କାର୍ଯ୍ୟ କଲେ, ପ୍ରଶାସନକୁ କେମିତି କାମରେ ଲଗାଇବେ, ସେ ଦାୟିତ୍ୱ ଆପଣଙ୍କର। ଆପଣ ତାକୁ ଦୃଢ଼ ଭାବରେ କାମ କରନ୍ତୁ। ଆଉ ଖାଲି ଯେ କଥା କହିକି କହିବେ ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ କଥା ଚଳିବ ନାହିଁ। ଆପଣ କାହିଁକି ଅକ୍ଷମତା ପ୍ରକାଶ କଲେ, ଅପାରଗତା ନିଜକୁ ନିଜ ବଖାଣିଲେ, ନିଜେ ଅସହାୟତା ପ୍ରକାଶ କଲେ, ତାକୁ ଆହୁରି ଆଗାମୀ ଦିନରେ କେମିତି ଦୃଢ଼ ଭାବରେ କାର୍ଯ୍ୟକ୍ରମ କରନ୍ତୁ, ଦୃଢ଼ ମୁଖ୍ୟମନ୍ତ୍ରୀ ଭାବରେ ରହନ୍ତୁ। କାହିଁକିନା ମୁଖ୍ୟମନ୍ତ୍ରୀ କୌଣସି ପରିସ୍ଥିତିରେ ପ୍ରଶାସନିକ ଅଧିକାର, ସେ ବିଡ଼ିଓ ହେଉ କି ଏବିଡ଼ିଓ ହେଉ କି ତହସିଲଦାର ହେଉ କି ଆପଣଙ୍କର ଏ ଯେଉଁ ଯେତେ ପ୍ରଶାସନିକ ଅଧିକାରୀମାନେ ରହିଲେ, କେହି ଲୋକମାନେ ମୁଖ୍ୟମନ୍ତ୍ରୀକୁ ଅସମ୍ମାନ କରିବାର ଆବଶ୍ୟକତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।